ସବୁଦିନ ସକାଳେ ଆପଣମାନେ ଏଇ ଭିଡ଼ିଓକୁ ନିହାତି ଶୁଣନ୍ତୁ। ଆପଣମାନେ ଆପଣମାନଙ୍କ ଜୀବନର 21 ଦିନକୁ ଯଦି ବଦଳାଇ ଦେଉଛନ୍ତି, ତାହେଲେ ଆପଣଙ୍କର ପୁରା ଜୀବନକୁ ବଦଳି ଦେବେ। ମାନେ ଯଦି ଆପଣମାନେ 21 ଦିନ ପର୍ଯ୍ୟନ୍ତ ଏ ଭିଡ଼ିଓରେ କୁହାଯାଇଥିବା କଥାକୁ ଶୁଣୁଛନ୍ତି ଧୀର ଭାବରେ, ଶାନ୍ତ ଭାବରେ, ତ ଆପଣମାନେ ଆପଣଙ୍କ ଜୀବନରେ ବହୁତ ବଡ଼ ଉଚ୍ଚ ପଦବୀରେ, ଉଚ୍ଚ ଜାଗାରେ ଯାଇ ପହଞ୍ଚିବେ, ଯାହା ଆପଣ ବିଶ୍ୱାସ ବି କରିନଥିବେ। ତ ଯଦି ଆପଣମାନେ ଖାଲି ଚାହୁଁଛନ୍ତି ଯେ ଖାଲି ଧନୀ ହେବା ପାଇଁ, ତା ନୁହେଁ, ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ ଆଉ ଆଧ୍ୟାତ୍ମିକ ଯଦି ଉନ୍ନତି ଚାହୁଁଛନ୍ତି, ମାନେ ଆପଣମାନେ ଏସବୁ ଦିଗରେ ଯଦି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶୁଣି ନିଅନ୍ତୁ। କାହିଁକି ନା ମୁଁ ଆପଣଙ୍କ ପାଇଁ ସେଇ ଅଫର୍ମେସନକୁ ନେଇ ଆସିଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣିତ ଦେଇଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଏଇ ଅଫର୍ମେସନକୁ ପ୍ରତିଦିନ 21 ଦିନ ପର୍ଯ୍ୟନ୍ତ ଶୁଣେ, ତାହେଲେ ତା ଜୀବନରେ ଅଲଗା ପ୍ରକାର ପରିବର୍ତ୍ତନ ଆସିବ। ତ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ମୋ ସହିତ ରିପିଟ୍ କରିବା ପାଇଁ ଆପଣଙ୍କ ମନେ ମନେ ଚେଷ୍ଟା କରନ୍ତୁ। ପ୍ରଥମେ ତ ଆପଣ ଭିଡ଼ିଓ ଆରମ୍ଭ ମାନେ ଏ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗଭୀର ନିଶ୍ୱାସ ନିଅନ୍ତୁ ଆଉ ଭଲ ଭାବରେ ଛାଡ଼ନ୍ତୁ। ଆଉ ମୋ ସହିତ ମୁଁ ଯାହା କହିବି ଆପଣମାନେ ଫିଲ୍ର ସହିତ, ମୁଁ ଯଦି କହିବି ଆପଣଙ୍କୁ ହସିବାକୁ, ତ ଆପଣ ହସିବାକୁ ମଧ୍ୟ ଫିଲ୍ କରିବେ, ହସକୁ ମଧ୍ୟ ଅନୁଭୂତି କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ମୋ ଭିତରେ ଯାଉଥିବା ପ୍ରତ୍ୟେକ ନିଶ୍ୱାସ ମୋର କନଫିଡେନ୍ସକୁ ବଢ଼ାଉଛି ଆଉ ବାହାରକୁ ଯାଉଥିବା ପ୍ରତ୍ୟେକ ବାୟୁ ମୋର ସବୁ ନେଗେଟିଭିଟିକୁ ବାହାରକୁ ନେଇଯାଉଛି। ମୁଁ ଧନ୍ୟବାଦ ଦେଉଅଛି ସେଇ ଭଗବାନଙ୍କୁ, ଯିଏ ମୋତେ ଆଜି ଜନ୍ମ ଦେଇଛନ୍ତି, ଯିଏ ମୋତେ ଆଜିର ଦିନ ଦେଇଛନ୍ତି, ଯାହା ପାଇଁ ମୁଁ ଆଜି ନିଶ୍ୱାସ ନେଉଛି। ମୁଁ ମହାନ ଅଟେ। ମୋତେ ଭଗବାନ ହାତ, ଗୋଡ଼, ଆଖି ଦେଲେ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ଯାହାଦ୍ୱାରା ମୁଁ କିଛି କାମ କରିପାରିବି। ଏହି ଦୁନିଆରେ କେତେ ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ଏସବୁ କିଛି ନାହିଁ, କିନ୍ତୁ ଭଗବାନ ମୋତେ ସକ୍ଷମ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ହୃଦୟରୁ ଭଗବାନଙ୍କୁ ଧନ୍ୟବାଦ ଦେଉଅଛି। ମୋ ସାଙ୍ଗରେ ଯାହା ବି ହେଉଛି ସବୁ ଭଲ ପାଇଁ ହିଁ ହେଉଛି। ସ୍ୱାଗତ କରୁଛି ଆଜିର ଦିନକୁ। ମୁଁ ମୋ ଜୀବନରେ ଗୋଟିଏ ବେଷ୍ଟ ଦିନ ଭାବରେ ବନେଇବି। ମୁଁ ମୋ ଜୀବନକୁ ବହୁତ ଖୁସିରେ ବିତଉଛି। ମୁଁ ମୋ ଜୀବନକୁ ବହୁତ ଏନ୍ଜୟ କରୁଅଛି। ମୁଁ ଖାଲି ପଜିଟିଭ ଭାବିଥାଏ। ମୁଁ ଡେଲି ଯୋଗା କରେ, ଏକ୍ସରସାଇଜ କରେ, ଯେଉଁଥିପାଇଁ ମୁଁ ପୁରା ଏନର୍ଜେଟିକ୍ ରୁହେ। ମୋ ଭିତରେ ବହୁତ ଏନର୍ଜି ଅଛି ଆଉ ସେ ଏନର୍ଜିକୁ ମୁଁ ସବୁବେଳେ ଫିଲ୍ କରିପାରୁଛି। ମୁଁ ସବୁବେଳେ ସେ ଏନର୍ଜିକୁ ଭଲ କାମରେ ୟୁଜ୍ କରିବି। ମୁଁ ଜଣେ ଚାମ୍ପିୟନ ଅଟେ। ଆପଣମାନେ ଏସବୁ କହି ଚାଲନ୍ତୁ ନିଜକୁ। ଯଦି କିଏ ବି ମୋ ସାଙ୍ଗରେ କେବେ ବି କୌଣସି ଖରାପ କରୁଛି, ତ ମୁଁ ତାକୁ ଆଜି ମୋ ହୃଦୟରୁ କ୍ଷମା କରୁଅଛି। ମୁଁ ଜଣେ ଇଣ୍ଟେଲିଜେଣ୍ଟ ମଣିଷ ଅଟେ। ମୁଁ ଜଣେ ପରିଶ୍ରମୀ ମଣିଷ ଅଟେ। ମୋତେ ପରିଶ୍ରମ କରିବା ପାଇଁ ଭଲ ଲାଗେ। ଭଗବାନ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ମୁଁ ଏ ସୃଷ୍ଟିରେ କୌଣସି ମଣିଷକୁ ଡରେନି, କାହିଁକି ନା ମୁଁ ହେଉଛି ଈଶ୍ୱରଙ୍କ ସନ୍ତାନ। ମୋ ପାଖରେ ଭଗବାନ ସବୁ କ୍ଷଣରେ ଅଛନ୍ତି। ମୋ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ପ୍ରଣାମ କରୁଛି ଆଉ ଧନ୍ୟବାଦ ଜଣାଉଛି ସେହି ମାତା ପିତାକୁ, ଯେଉଁମାନେ ମୋତେ ଜନ୍ମ ଦେଇଛନ୍ତି। ମୁଁ ଆଜି କିଛି ଭଲ ପଢ଼ିବି, ଭଲ ଲେଖିବି, ଭଲ ଶୁଣିବି, କାହିଁକି ନା ମୋ ଲକ୍ଷ୍ୟକୁ ପାଇବା ପାଇଁ ସେ ସବୁ କାମ କରିବି ଯାହା ମୋତେ କରିବା ପାଇଁ ପଡ଼ିବ। ମୋ ମନ ପୁରା ଶାନ୍ତ ଅଛି। ମୋ ଭିତରେ ବହୁତ ଏନର୍ଜି ଅଛି। ମୋତେ ଜୀବନକୁ ମାନେ ମୁଁ ମୋ ଜୀବନକୁ ବହୁତ ଭଲ ପାଉଛି।
ମୁଁ ମୋ ନିଜକୁ ବହୁତ ଭଲ ପାଇଥାଏ। ମୁଁ ସେହି ମଣିଷକୁ ଭଲ ପାଏ ଯାହାକୁ ମୁଁ ପ୍ରତିଦିନ ଆଇନାରେ ଦେଖେ। ମୁଁ ଆଜି କିଛି ଏମିତି କରିବି ଯାହା କେବେ ବି କରିନଥିଲି। ମୁଁ ବିପରୀତ ପରିସ୍ଥିତିରେ ବି ବହୁତ ଶାନ୍ତିରେ କାମ କରିଥାଏ। ମୁଁ ମୋ ଜୀବନରେ କେବେ ବି ରାଗିନଥାଏ, କେବେ ବି ଟେନସନ୍ ନେଇନଥାଏ। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ଖୁସିରେ ରହିଥାଏ। ମୋର ଚେହେରା ସବୁବେଳେ ଗୋଟିଏ ସୁନ୍ଦର ହସ ହସ ମୁଖରେ ଭରି ରହିଥାଏ ଆଉ ସବୁବେଳେ ଚକମକ କରୁଥାଏ। ମୁଁ ଗୋଟିଏ ଆଟ୍ରାକ୍ଟିଭ ମଣିଷ ଆଉ ବହୁତ ସୁନ୍ଦର ଦେଖାଯାଏ ଆଉ ବହୁତ ସଫା ହୃଦୟର ଅଟେ। ମୁଁ ଗୋଟିଏ ଚୁମ୍ବକ ପରି ଯାହା ସବୁବେଳେ ଭଲ ଜିନିଷକୁ ଆକର୍ଷିତ କରିଥାଏ। ମୁଁ ଏହି ପୁରା ଦୁନିଆର ୟୁନିକ୍ ଅଟେ। ସବୁ ପରିସ୍ଥିତିରେ ମୁଁ କେବେ ବି ହାରିନଥାଏ। ମୋର ଫୋକସ୍ ସବୁବେଳେ ପଜିଟିଭ ଜିନିଷ ଉପରେ ଥାଏ। ମୋ ଭଳି ମଣିଷ ଏ ସାରା ଦୁନିଆରେ କେଉଁଠି ବି ମିଳିବେନି। ମୁଁ ୟୁନିକ୍ ଅଟେ, ମୁଁ ଶକ୍ତିଶାଳୀ ଅଟେ, ମୁଁ ସର୍ବସମର୍ଥ ଅଟେ, ମୁଁ ସମ୍ପୂର୍ଣ୍ଣ ଅଟେ। ମୁଁ ଫିଜିକାଲି ଆଉ ମେଣ୍ଟାଲି ପୁରା ଶକ୍ତିବାନ ଅଟେ। ମୋର ଭବିଷ୍ୟତ ବହୁତ ବ୍ରାଇଟ୍ ହେବାକୁ ଯାଉଛି। ମୁଁ ବହୁତ ଧନୀ ହେବାକୁ ଯାଉଛି। ମୁଁ ପ୍ରେମ ଆଉ ଖୁସି ବାଣ୍ଟୁଥାଏ। ମୁଁ ସବୁ ଭୁଲରୁ କିଛି ଶିଖୁଅଛି। ମୋର ସବୁଦିନ ଗୋଟିଏ ସୁନ୍ଦର ଉପହାର ଅଟେ ଆଉ ଭଗବାନଙ୍କ ବରଦାନ ଅଟେ, ଯାହା ମୋତେ ସୁନ୍ଦର ଭବିଷ୍ୟତ ଆଡ଼କୁ ନେଇଯାଉଛି। ମୁଁ ମୋ ଜୀବନରେ ବହୁତ କିଛି ଶିଖିବା ପାଇଁ ଚାହୁଁଛି। ବହୁତ ଶୀଘ୍ର ମୋର ସ୍ୱପ୍ନ ସବୁ ପୂରା ହେବାକୁ ଯାଉଛି। ଯାହା ହେଉନା କାହିଁକି ମୁଁ ସବୁ କିଛି ପାଇବାକୁ ଯାଉଛି। ମୋ ଜୀବନରେ ସବୁ କିଛି ଭଲ ହିଁ ହେଉଛି। ମୁଁ ମୋ ଜୀବନରେ ବହୁତ କିଛି ଜାଣିପାରୁଛି। ଯାହା ହେବାର ଥିଲା ତାହା ହେଇଯାଇଛି। ଏବେ ମୋ ସାଙ୍ଗରେ ତାହା ହିଁ ହେବ ଯାହା ହେବାର ଅଛି। ଯାହା ହେଉଅଛି ବହୁତ ଭଲ ହେଉଅଛି ଆଉ ଯାହା ହବ ବହୁତ ଭଲ ହେବ ଆଉ ମୁଁ ଆକ୍ଟିଭ ଅଛି। ତ ଏ ଥିଲା ଆପଣମାନଙ୍କ ପାଇଁ କିଛି ଅଫର୍ମେସନ୍ ଯାହା ଆପଣମାନଙ୍କ ଜୀବନକୁ ବଦଳାଇ ଦେବ। ତ ଆପଣମାନେ ଏ ସୁନ୍ଦର ଅଫର୍ମେସନ୍କୁ ପ୍ରତିଦିନ ମୋ କଥା ମାନି ଆପଣମାନେ 21 ଦିନ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହା ମୋ ଜୀବନକୁ ବଦଳାଇ ଦେଇଛି ଆପଣମାନଙ୍କ ଜୀବନକୁ ମଧ୍ୟ ବଦଳାଇ ଦେବ। ଆଉ ମୋ ସହିତ ଯଦି ଯୋଡ଼ି ହେଇନାହାନ୍ତି, ଏ ସୁନ୍ଦର ଭିଡ଼ିଓ ସହିତ ଦେଖିଲା ପରେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ଆପଣମାନଙ୍କ ଜୀବନକୁ ପୂର୍ଣ୍ଣ ରୂପେ ବଦଳାଇ ଦିଅନ୍ତୁ। ଧନ୍ୟବାଦ।